ଗ୍ରୀନ୍ ଜୋନ୍ରେ ଗଡ଼ିବନି ବସ୍। ରାଜ୍ୟର ଗ୍ରୀନ୍ ଜୋନ୍ରେ ବସ୍ ନ ଚଳାଇବାକୁ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ପରିସ୍ଥିତିରେ ବସ୍ ଚଳାଇବା ସମ୍ଭବପର ନୁହେଁ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ଗ୍ରୀନ୍ ଜୋନ୍ରେ 50% ଯାତ୍ରୀରେ ବସ୍ ଚଳାଇବାକୁ କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଜାରି କରିଛନ୍ତି। ଏହା ଲାଗୁ କଲେ ବସ୍ ମାଲିକଙ୍କୁ ବଡ଼ ଧରଣର କ୍ଷତି ହେବ। ଘରୋଇ ବସ୍ଗୁଡ଼ିକୁ 50% ଯାତ୍ରୀ ସହିତ ସାମାଜିକ ଦୂରତା ବଜାୟ ଏବଂ ବସ୍ ସାନିଟାଇଜ୍ କରିବାକୁ ଗାଇଡ୍ଲାଇନ୍ରେ ଦର୍ଶାଯାଇଛି। ଏଭଳି ସ୍ଥିତିରେ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ସଂଘ କହିଛି।
ସରକାର ଯେଉଁ ନିଷ୍ପତ୍ତି କରିବେ ଆମେ ଆଲୋଚନା କରିବୁ, ପୁଣି ଆମ ମିଟିଂ ଡାକିବୁ ଏବଂ ସେଟାକୁ ପଠେଇବୁ। କାହିଁକିନା ବର୍ତ୍ତମାନ ଆମର ଚାରିଆଡ଼ୁ ସବୁ ଆସୋସିଏସନ୍ ଆମକୁ ପଚାରୁଛନ୍ତି ଯେ ସରକାର କ'ଣ ନିଷ୍ପତ୍ତି ନେଲେ। ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନ ହୋଇଥିବାରୁ ଆମେ କିଛି ଗାଡ଼ି ଚଲାଇବା ଅବସ୍ଥା ନାହିଁ। ତାପରେ ଆର୍ଥିକ ଅବସ୍ଥା ଏତେ ଖରାପ ହେଇଯାଇଛି ଷ୍ଟାଫ୍ମାନଙ୍କର, ମାଲିକମାନଙ୍କର, ସେମାନେ ଅବସ୍ଥା ନାହାନ୍ତି ଡ୍ରାଇଭରକୁ ଡାକିକି ଗାଡ଼ି ଦେବେ। କାହିଁକିନା ଆମେ ଆଗରୁ ଡିମାଣ୍ଡ କରୁଥିଲୁ ଷ୍ଟାଫ୍ମାନଙ୍କୁ 5,000 ଟଙ୍କା ଲେଖା ଦିଅନ୍ତୁ, ଦିଲ୍ଲୀ ସରକାର ଦେଇଛନ୍ତି, ସେ ମଧ୍ୟ ଦେଲେ ନାହିଁ। ତ ଡ୍ରାଇଭର କଣ୍ଡକ୍ଟର ଆଉ ରାଜି ନୁହନ୍ତି ଆସି ଗାଡ଼ି ଚଲାଇବା ପାଇଁ। ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ହେଇଛି। ଏ ସମସ୍ତ ଜିନିଷ ଆଲୋଚନା ପରେ ଯାହା ନିଷ୍ପତ୍ତି ହେବ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼ଭାଇଜରୀ ଜାରି କଲା ପରେ ଆମେ ନିଷ୍ପତ୍ତି ଗ୍ରହଣ କରିବୁ।